ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଜୟ ଜଗନ୍ନାଥ ସ୍ୱାମୀ କି ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଜୟ। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ସୁଧୁରି ଯିବ ପ୍ରାଣୀ।
ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଜୟ ଜଗନ୍ନାଥ ସ୍ୱାମୀ। ପ୍ରାର୍ଥନା ଲାଇଭର এই ପବିତ୍ର ପାବନ ନୀତି ଆଦର୍ଶ ଉପରେ ଆଧାରିତ ସୁଧାରବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶଶୀ ଦାସ। ସର୍ଜନ, ସୁଖ ବେଳେ କାହାକୁ ପ୍ରତିଶ୍ରୁତି ଦେବ ନାହିଁ କି ଦୁଃଖରେ ହଠାତ୍ ଭୁଲ ନିଷ୍ପତ୍ତି ନେବା ଉଚିତ ନୁହେଁ ମଣିଷର। ବିଚିତ୍ର ଏ ଦୁନିଆ, ବିଚିତ୍ର ବିନ୍ଧାଣୀ। ଯାହା ପାଖରେ ଆପଣମାନେ ଜାଣିଛନ୍ତି ଭଲ ବିଛଣା ଖଣ୍ଡେ ଥିବ, ତା ଆଖିକି ନିଦ ନଥାଏ, ଆଉ ଯାହା ଆଖିକି ପ୍ରବଳ ନିଦ, ତା ପାଇଁ ତା ପାଖରେ ବିଛଣା ଖଣ୍ଡେ ନଥିବ। ଆଜି ସୁନ୍ଦର କଥାଟିଏ ଭାଗ୍ୟ କର୍ମକୁ ନେଇ ବାପ ଝିଅର ଗୋଟେ କରୁଣ କାହାଣୀ, ଯାହା ଭିତରେ କିଛି ନୀତିନୈତିକତାର ଜ୍ଞାନ ପ୍ରବୋଧ ସୃଷ୍ଟି ହୋଇପାରିବ, ଏ ସମାଜରେ କିଛି ସୁଧୁରିବା ପାଇଁ ମଧ୍ୟ ଆମ ପାଖକୁ ଖୋରାକ ମିଳିପାରିବ, ସେହି କାହାଣୀ ଉପରେ ପ୍ରବେଶ କରିବା। ସୁନ୍ଦର କଥାବସ୍ତୁଟିଏ। କାହିଁକି ଏକଥା କହିଲି ନା, ସୁଖ ବେଳେ ହଠାତ୍ କାହାକୁ ପ୍ରତିଶ୍ରୁତି ଦେବ, ସେ ପ୍ରତିଶ୍ରୁତି ରହିବ କି ନାହିଁ ଆପଣ ନିଜେ ମଧ୍ୟ ଭାବିପାରିବେ ନାହିଁ। ବାପର ବଢ଼ୁଆଲା ଝିଅ ହେଇଗଲା। ଝିଅ ବଢ଼ିଗଲା ପରେ ବାପ ନିଶ୍ଚିତ ଭାବରେ ତାକୁ ପର ଘରକୁ ଦେବ, ବିବାହ ନ କଲେ ସାହି ପଡ଼ିଶାରେ ନିନ୍ଦା ହେଉଥିଲା। ସମୟ ଥିଲା ସେତେବେଳେ, ଜାନି ଯୌତୁକ ପାଇଁ ଅନେକ ଝିଅମାନେ, ଝିଅର ବାପମାନେ ବହୁତ ଦୁଃଖ କରି ଆତ୍ମହତ୍ୟା ମଧ୍ୟ କରିଛନ୍ତି। ବର୍ତ୍ତମାନ ହୁଏତ ତାହା ପରିବର୍ତ୍ତନ ହେଇଥାଇପାରେ। ବର୍ତ୍ତମାନ ଝିଅ ପାଇଁ ପୁଅ ଖୋଜା ନ ଚାଲି ବେଶୀ ପୁଅମାନଙ୍କ ପାଇଁ ଝିଅ ଖୋଜା ଚାଲିଛି। କିନ୍ତୁ ଠିକ୍ 20 ବର୍ଷ ତଳର କଥା, ସୁନ୍ଦର କଥାଟି ଆମ ଅଞ୍ଚଳରେ, ଆମରି ନିଜ ଅଞ୍ଚଳରେ ଜଣେ ବୃଦ୍ଧ ଲୋକ, 65 ବର୍ଷ, 70 ବର୍ଷ ହେଇନି, 65 ପାଖାପାଖି, ଝିଅକୁ ହେଇଗଲାଣି 35 ବର୍ଷ। ଭଲ ଝିଅଟିଏ, ଭଲ ପାଠ ପଢ଼ିଛି, ସବୁକିଛି ଚରିତ୍ର ସୁନ୍ଦର, ଗୁଣବତୀ, ରୂପବତୀ। ବାରମ୍ବାର ବାହାଘର ଗୋଟିଏ ଗୋଟିଏ ମଧ୍ୟସ୍ଥି ଆସୁଛନ୍ତି, ପ୍ରସ୍ତାବ ଆସୁଛି, କେବଳ ଗୋଟିଏ କାରଣ ନେଇ ଭାଙ୍ଗି ଯାଉଛି ଯେ ବାପ ହେଉଛି ଗରିବ। ଅନେକ ବିବାହ ଭାଙ୍ଗିଗଲା ପରେ କୌଣସି ମତେ ଜଣେ ମଧ୍ୟସ୍ଥି, ଜଣେ ଚତୁର୍ଥ କର୍ମଚାରୀ ସରକାରୀ ଚାକିରିଆକୁ ବିବାହର ସ୍ଥିର କରିଛନ୍ତି। ବେଶୀ ଦୂର ନୁହଁ, 70-80 କିଲୋମିଟର ଦୂର ଭିତରେ। ଯେତେବେଳେ ଏ ବିବାହଟି ସ୍ଥିର ହୋଇଯାଇଛି, କାଲି ବିବାହଘର ହେବ, ଆଜି ହେଉଛି ମଙ୍ଗନ। ଲଙ୍ଗନ ପରେ ମଙ୍ଗନ ଆସେ, ତାପରେ ବିବାହର। ସାହାନାଇ ବାଜିବ, ଝିଅ ବାହାଘର ହେବ। 2 ଡିସିମିଲିରୁ 1 ଡିସିମିଲି ଜମି ମଧ୍ୟ ବାପ ବିକି ଦେଇଛି। ସମୁଦି ସହିତ ଯାହା କଥାବାର୍ତ୍ତା ହେଇଛି, ପୋଷାକ, ସୁନା ଗହଣା, ଛୋଟ ସାଇକଲ ଖଣ୍ଡେ, ରାଲେ ସାଇକଲ, ଫିଲିପ୍ସ ରେଡ଼ିଓ ସେତେବେଳେ ଥିଲା, ଏ ଅଳ୍ପ ଦିନର କଥା। ଚୁକ୍ତିବଦ୍ଧ ହେଇଛି, ସବୁ ସ୍ଥିର ହେଇଗଲା। ରାତି ପାହିଲେ ବାହାଘର ହେବ। ଆଜି ଝିଅଟି କାନ୍ଦି କାନ୍ଦି ହେଇ ଆସୁଛି, କହିଲା ବାପା କାଲି ତ ବାହାଘର ହେଇ ମୋତେ ପର ଘରକୁ ଦେଇଦେବ, ଆଉ ଏ ଯେଉଁ ଅଗଣାରେ ଯେଉଁ ଗଛଟା ଅଛି ଆକୁ ପାଣି କିଏ ଦେବ? ଘର ଅଗଣା ଭିତରେ ଛୋଟିଆ ହୋମ୍ ପ୍ଲାଣ୍ଟେସନ୍ ଗଛଟିଏ ଲଗେଇଛି, ସବୁଦିନ ପାଣି ଦିଏ, ଗଛଟିଏ ଲତା ମାଡ଼ିଛି କାନ୍ଥରେ। ପର୍ଣ୍ଣକୁଟୀର ଘର, ଭଲ ଲାଗେ ଗଛ ଲତା ଲଗେଇବାକୁ, କେତେ ଜଣ ଲୋକଙ୍କୁ ଭଲ ଲାଗେ। ବାପା ଆଣି ଦେଇଥିଲା, ଝିଅ ତାକୁ ବଞ୍ଚେଇ ରଖିଛି। କହିଲା, ବାପା, ଏ ଗଛରେ ପାଣି କିଏ ଦେବ? କାଲିଠୁ ଟିକେ ଆପଣ ଯତ୍ନ ନେବେ, ମୁଁ ଗଲା ପରେ ଏ ଗଛଟାକୁ ବଞ୍ଚେଇ ରଖିବେ। ନା ରେ ମା, ଏ ଘରେ ତ ଏତେ ବାଟ ମାଡ଼ିଗଲାଣି, ମୁଁ ଭାବୁଛି ଏ ଗଛଟାକୁ ବାହାର ଅଗଣାରେ ନେଇ ପୋତିଦେଲେ ଭଲ ହେଇଯାଆନ୍ତା। ଝିଅଟି ମଧ୍ୟ ସମର୍ଥନ କଲା, କହିଲା, ହଁ ବାପା, ବାହାର ଅଗଣାରେ ନେଇ ପୋତି ଦେଇ ଏ ଗଛଟାକୁ ଯତ୍ନ କଲେ, ପାଣି ଦେଲେ ବଞ୍ଚିଯିବ, କିନ୍ତୁ ମନେ କରି ପାଣି ଦେବ। ପୁଣି ବାପା ଚିନ୍ତା କଲା, ବାହାରେ ଖରା ହେବ, କେତେବେଳେ ମୁଁ ଥିବି ନଥିବି, ନୂଆ ଗଛଟା ଚେର ଧରିବ କି ନାହିଁ, ମାଟି କାମୁଡ଼ିବ କି ନାହିଁ। ଏଇ ଚିନ୍ତାରେ ଥିଲାବେଳେ ଝିଅକୁ କହିଲା, ନାଇଁ ରେ ବା, ଏ ଝିଅ ଘର ଭିତରେ ଏ ଗଛଟା ଥାଉ। ନା କାହିଁକି ବାପା, ବାହାରକୁ ତ ନେବ କହୁଥିଲ, ଗଛ ବଢ଼ିଗଲାଣି, ବାହାରକୁ ନେବା ଉଚିତ। ନା ନାହିଁ, ବର୍ଷା ଦିନ ହେଇନି, ଖରା ହେଉଛି, ଚେର ମାଡ଼ି ପାରିବ କି ନାହିଁ, ନୂଆ ଜାଗା, ନୂଆ ଜାଗାରେ ବଢ଼ିବ କି ନାହିଁ, ଏଇ ଚିନ୍ତାରେ ପଡ଼ିଛି। ନା ଯଦି 6 ମାସର ଗଛଟିଏ ନୂଆ ଜାଗାରେ ପକେଇଦେଲେ ମରିଯିବ ବୋଲି ଚିନ୍ତା କରୁଛ, ତାହେଲେ 21 ବର୍ଷର ଝିଅଟି ଯେଉଁ ଲତାଟି ତମ ଘରେ ମାଡ଼ୁଛି, ତାକୁ ଏକ ଅନ୍ୟ ଏକ ଜାଗା, ଅଚିହ୍ନା ଜାଗା, ସେ ଚେର ମାଡ଼ିବ କି ନାହିଁ, ଗଛ ବଞ୍ଚିବ କି ନାହିଁ, ସେ କଥା ଥରେ ଚିନ୍ତା କରିଛ? ବାର୍ଦ୍ଧକ୍ୟରେ ପାଦ ଦେବାକୁ ଯାଉଥିବା ବୃଦ୍ଧ ବାପଟା କାନ୍ଦି ପକେଇ ଝିଅଟାକୁ ଛାତିକି ଆଉ ଯାଏ ଲାଗିଲା, ମା, ସଂସାର ଭିତରେ ଝିଅ ହେଉଛି ଦୁହିତା, ଭଗବାନଙ୍କର ଇଏ ଗୋଟେ ନିଷ୍ଠୁର ପରମ୍ପରା। ଏଣେ ରଖିଲେ ଘରେ ଗନ୍ଧିଆ, ପର ଘରକୁ ଦେଲେ ମଧ୍ୟ ନଦେଲେ ସଂସାର ହେଇ ବଞ୍ଚିବ ନାହିଁ। ବିବାହଘର ଠିକ ହେଇଛି, କାଲି ପାଇଁ ତୁ ପ୍ରସ୍ତୁତ ହ, ସେ ଲତା ବଞ୍ଚିବ, ତୁ ବି ବଞ୍ଚିବୁ, ସାହନାଇ ବାଜିବ, ମୁଁ ଦେଖିବି ତୋ ବାହାଘର। ମା ତ ଅନେକ ଦିନ ହେଲାଣି ଛାଡ଼ି ଚାଲି ଯାଇଛି, ତୁ ହିଁ ମୋର ସମ୍ପତ୍ତି। ସବୁ ଠିକ ହେଇଗଲା ଆଜ୍ଞା। ବାଜା ବାଣର ଝଙ୍କାର ଶୁଭିଲା, ତେଲିଙ୍ଗି ବାଜା ବାଜିଲା, ବରଧରା ପହଞ୍ଚିକି ଗଲାଣି ଘରେ, ବର ଆସି ପହଞ୍ଚିଗଲା, ପ୍ରଶାସନ ଆରମ୍ଭ ହେଲା। ଆଗେ ଥିଲା ଗାଁ ମୁଣ୍ଡରେ ଗୋଟେ ଦଉଡ଼ା ଭିଡ଼ିକି ଯୁବକ ସଂଘ ପିଲାମାନେ କିଛି ବର ପାଖରୁ ଆଦାୟ କରୁଥିଲେ ଦକ୍ଷିଣା, ଗ୍ରାମ୍ୟ ଧର୍ମାନୁଷ୍ଠାନ ଫଣ୍ଡ ପାଇଁ ସେତେବେଳେ ଥିଲା। ବର ସେଇଠି ରହିଛି। ମଧ୍ୟସ୍ଥିକି କହିଲେ ସମୁଦି, ବରପକ୍ଷ ପିତା କହିଲେ ଯାଅ କନ୍ୟା ପକ୍ଷ ପିତାକୁ କହିବ ଆଉ 25,000 ଟଙ୍କା ଡିମାଣ୍ଡ ବାକି ଅଛି, ଦେଲେ ବର ଯିବ ଆଗକୁ। ବଡ଼ ଦୁଃଖର କଥା। ବାଜାବାଣ ବନ୍ଦ ହେଇଗଲା। ବରପକ୍ଷ ପିତା ଏତେ କଠୋର, ବର ସହିତ ସମସ୍ତେ ସାମଗ୍ରିକ ଭାବରେ ପ୍ରଚଣ୍ଡ କ୍ରୋଧ କରନ୍ତି, ଏମାନଙ୍କର ଜବାବ ଠିକ ନାହିଁ। ଇଏ କହିଥିଲେ କାଲି ଦେବେ ବୋଲି ପଇସା ଦେଲେନି, ବରଧରା ହାତରେ ପଠେଇବେ ବୋଲି କହିଥିଲେ ବାକି ଡିମାଣ୍ଡ ଦେଲେନି, ବର ଆସି ପହଞ୍ଚିଲାଣି ଇଏ ଦେବନି, ଇଏ କାଲିକି ଦେବ ବୋଲି ବିଶ୍ୱାସ କ'ଣ, ଚାଲ ପଳେଇ ଯିବା। ବର ଫେରିଗଲା। ଗୋଡ଼ ହାତ ଧରି କାନ୍ଦୁଛି କନ୍ୟା ପିତା। ଯାହା ଘରକୁ ଜମି ଦେବ ବୋଲି କହିଥିଲା ତାକୁ ଖୋଜୁଛି, ସେ ଦେଖା ନାହିଁ, କ'ଣ କରିବ? ଠିକ ଅଛି, କାଲେ କାଲି ମଧ୍ୟ ତୀର୍ଥ ଅଛି, ଆସନ୍ତାକାଲି ଆପଣ ବର ନେଇକି ଆସିବେ, ଗୋଟାଏ ଦିନ ବରଂ ତୀର୍ଥ ପରିବର୍ତ୍ତନ ହେଇଯାଉ, ମୁଁ ଆପଣଙ୍କ ଘରେ ଜମି ଟଙ୍କା ଦେବି, ବର ଆସିବ। ବିବାହ ତିଥି ପରିବର୍ତ୍ତନ ହେଲା, ଲଗ୍ନ ପରିବର୍ତ୍ତନ ହେଲା, ବର ମଧ୍ୟ ଫେରିଗଲା। ସମସ୍ତେ ଗ୍ରାମବାସୀ ପଡ଼ୋଶୀ ଭୋଜି ଭାତ ଅଧା ସ୍ତବ୍ଧ ହେଇଯାଇଛି। ଲୋକ ଗୁଡ଼ାକ ଫୁସୁଫାସ ସେଇଠି ଗପଟପ ହେଉଛନ୍ତି। ସେମିତି ପ୍ରଚଣ୍ଡ ଖରା ଦିନ ବାହାଘର, ମାନେ ପ୍ରଚଣ୍ଡ ଖରା ମାରୁଥାଏ, ମୁଣ୍ଡରୁ ଝାଳ ବୋହି ପଡ଼ୁଥାଏ। ଡାକିଲା ଜମିବାଲା, କହିଲା ପଇସା ଦବ ନା ନାହିଁ, ମୋ ବର ଫେରି ଯାଉଛି। ନା ତୁ ରେଷ୍ଟି କରିକି ଆ, ଯାଇକି ପଇସା ନେବୁ, ତତେ ବିଶ୍ୱାସ ନାହିଁ। ନାଇଁ ଏବେ ଚାଲ, ମୁଁ ଜଗତସିଂହପୁର ସେଟଲମେଣ୍ଟରେ ଆଗ ରେଜିଷ୍ଟ୍ରି କରିବି ମାଜିଷ୍ଟ୍ରେଟଙ୍କ ପାଖରେ, ଚାଲ ତହସିଲଦାରଙ୍କ ପାଖକୁ। ନା ହଁ ରେଜିଷ୍ଟ୍ରି କରିଦେଲେ ମୁଁ 25,000 ଧରେଇଦେବି, କିଛି ନାହିଁ। ଦୁଇ ଜଣ ଯାକ ଆଜ୍ଞା ଜମି ରେଜିଷ୍ଟ୍ରି କରିବାକୁ ଗଲେ। କ'ଣ ଆ ଭିତରେ ସୁଧାର ବାଣୀ ଅଛି? କ'ଣ ଆମେ ସୁଧୁରିବା ଏ ଦୁନିଆରେ? ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ରେଜିଷ୍ଟ୍ରି ହଉ ହଉ 4ଟା ବାଜିଲା, ବର ପ୍ରତୀକ୍ଷା କରି ଫେରିଗଲାଣି ତା ପୂର୍ବ ଦିନଠୁ। ଜମି ରେଜିଷ୍ଟ୍ରି ହେଲା, ଟଙ୍କା 25,000 ବୁଢ଼ାକୁ ଖାମରେ ଧରେଇଦେଲେ। ବୁଢ଼ା ଧରିକି ଆସୁଛି, ଖାଇବା ନାହିଁ, ପିଇବା ନାହିଁ, ଗାଧୁଆ ଠିକ ନାହିଁ, ନାଲି ଚା କପେ ପିଇବ ବୋଲି ବସିଛି। ଜଗତସିଂହପୁର ଗୋଟେ ଆଗକୁ ଦଶପଲା ଛକ ବୋଲି ଗୋଟେ ଅଛି ଆପଣଙ୍କର, ସେଇ ଛକ ଉପରେ ଛୋଟ ଛୋଟ ବଜାର ଚାହା ଦୋକାନଟି ବସିଛି। ବାପା ଟିକେ ଚା ଦେ। ଚା କପେ ପିଇବ କ'ଣ? ଠିକ୍ ସେଇ ଦୋକାନରେ ଜଣେ ଧବଧବଳିଆ ଉଚ୍ଚକୋଟୀର ଉଚ୍ଚ ଶିକ୍ଷିତ କ୍ଲାସ୍ 1 ଚାକିରିଆ ଲୋକଟିଏ ସେଠି ଗୋଟେ ଦାମିକିଆ ଗାଡ଼ି ଥୋଇ ଦେଇ ସିଏ ମଧ୍ୟ ଚା ପିଉଛନ୍ତି। ବ୍ୟତିକ୍ରମ ହେଲା ଏତିକି, ଯେଉଁ ଖାମରେ ବୁଢ଼ାକୁ 25,000 ଟଙ୍କା ଦେଇଛନ୍ତି ସେଇଭଳି ଗୋଟେ ଖାମ ଅଫିସର ଜଣକ ଧରିଛନ୍ତି, ଏକା ଭଳି ହଳଦିଆ କଲର ଖାମର କଭର ପଡ଼ିଛି। ଚାହା ପିଉଛି ବୁଢ଼ା ଏବଂ ଅଫିସର କ୍ଲାସ୍ 1 ଜଣକ ସେଇଠି ମଧ୍ୟ ହାତକୁ ଧୋଇ ଖାମଟାକୁ ଧୋଇ ଚାହା ପିଇଛନ୍ତି। ବୁଢ଼ା ତ ଅନ୍ୟ ମନସ୍କ, ଖାଇବା ପିଇବା କାଲିଠୁ ମୋଟେ ଠିକ୍ ନାହିଁ, ଝାଳ ବୋହି ପଡ଼ୁଛି, ପୋଛି ହେଇଯାଉଛି ମଇଳା ଗାମୁଛାରେ। ତରବରିଆ ହେଇକି ବାହାଘର ଆଉ ଚା କପେ ପିଇକି ଗଲେ ପୁଣି କାଲି ବର ଆସିବ, ମୋ ଝିଅଟା ବାହା ହବ। ଆଜ୍ଞା କଲା କ'ଣ, ନିଜ ଖାମଟାକୁ ନ ଆଣି ବଡ଼ ଲୋକିଆ ବାବୁଙ୍କର ଖାମଟି ଏକାଠି ଥୁଆ ହେଇଛି, ନ ଜାଣିପାରି ସେ ଖାମ ଖଣ୍ଡକ ଧରି ବେଗରେ ପୁରୀ ପଳେଇ ଯାଇଛି। ଘରେ ପହଞ୍ଚିଲା, ବିଳମ୍ବରେ ପହଞ୍ଚିଲା ବେଳକୁ ପୁଣି ଲାଗିଲା କୋଳାହଳ। ଖାମ ଖୋଲିଦେଲା ବେଳକୁ ସେ ଖାମ ଭିତରେ ଗୋଟେ ସରକାରୀ ଚିଠି, ସେ ଅଫିସର ଜଣଙ୍କର ପ୍ରମୋସନ ଚିଠିଟିଏ ଅଛି, ଟଙ୍କା ନାହିଁ, ଆଉ କିଛି ତା ସହିତ ରେକର୍ଡ ଡକୁମେଣ୍ଟ କାଗଜ। ମୁଣ୍ଡରେ ହାତ ଦେଇଛି ବୁଢ଼ା, ଧନ୍ୟରେ ଦୈବ, ହେ ପ୍ରଭୁ ଜଗନ୍ନାଥ ତୁମେ କ'ଣ କଲ, ମୋ ଟଙ୍କା କୁଆଡ଼େ ଗଲା, ଝିଅ ବାହାଘର ହେଇପାରିଲାନି, ବର ଫେରି ଯାଉଛି, ଆଜି ଆସିବ ଦ୍ୱିତୀୟ ଦିନ ବିବାହଘର ପାଇଁ ଯୋଜନା, ମୋତେ କାହିଁକି ପ୍ରଭୁ ମୋ ପ୍ରତିଶ୍ରୁତି ମୁଁ ରକ୍ଷା କରିପାରୁନି, ମୁଁ ଆଜି ଆତ୍ମହତ୍ୟା ଦେବି, ଆଉ ମୋ ପାଖରେ କିଛି ହିଁ ବାଟ ନାହିଁ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଆହେ ନୀଳ ଶୈଳ ମୋର ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଆହେ ନୀଳ ଶୈଳ
ପ୍ରବଳ
ରାଜ ଡାକ ଦେଲା ହାଇ ଘୋର ଜଳେଣ, ଗଜରାଜ
ଡାକ ଦେଲା ହାଇ ଘୋର ଜଳେଣ,
ଚକ୍ର ବେଶୀ ନକ୍ରନାସୀ ଉଧରିଲ ଆପଣ, ହେ ନୀଳ ଶୈଳ ପ୍ରବଳ ମତ ବାରଣ, ଆହେ ନୀଳ ଶୈଳ। ଜଗନ୍ନାଥ ସ୍ୱାମୀ କି ହେ ଦୀନ ଦୟାଲ ମହାପ୍ରଭୁ ଜଗତରନାଥ ଜଗନ୍ନାଥ, ମୁଁ କି ଦୋଷ କରିଥିଲି ଆପଣଙ୍କ ପାଖରେ?
ଜୟ।
ସତ୍ୟ ଯୁଗରେ ଗଜ ପଶୁଟିଏ ଡାକ ଦେଲା ଲକ୍ଷେ ଯୋଜନ ଦୂରରେ, ଆପଣ ଚକ୍ରପେଶୀ ତାକୁ ବିପଦରୁ ତାର ଆରତ ଚିତ୍କାରକୁ ଶୁଣି ତାକୁ ସୁଧାରି ଦେଲ। ଆପଣଙ୍କର ସୁଧାର କର୍ମ ଭିତରେ କ'ଣ ସୁଧୁରିବାର ଏ ବୁଢ଼ାକୁ ବାଟ ନାହିଁ? କାହିଁ ଏତେ କନ୍ଦଉଛ? ଦି ଆଖିରେ ଲୁହ, ଗୋଟେ ହାତରେ ଧରିଛି ବିଷ, ବିଷ ଖାଇବି, ଏଠି ମୃତ୍ୟୁ ମୋ ପାଇଁ ଗୋଟିଏ ବାଟ ନା ଝିଅ ବାହାଘର ଦେଖି, ଝିଅ ହାତରେ ଶଙ୍ଖା ସିନ୍ଦୁର ଦୋଳ ମୁକୁଟ ଦେଖି ଆନନ୍ଦ ହେବା ମୋ ଭାଗ୍ୟରେ ଅଛି। ଏଇ ଦୁଇଟି ସନ୍ଧି ଭିତରେ ଦ୍ୱନ୍ଦ୍ୱ ସମାସ ଭିତରେ ବୁଢ଼ା ପଡ଼ିଛି, ଆଉ ଆଖିରେ ସର୍ଜନ ଝରି ଯାଉଛି, ଅମାନିଆ ଅମାନିଆ ରୁହ ଆଗକୁ ଆଗକୁ। କହିଲା ପ୍ରଭୁ ତୁମ ପାଖରେ ତ କିଛି ଅସମ୍ଭବ ନାହିଁ। ସେଣେ ଘରେ ମାଣ୍ଡି ତକିଆ ଉପରେ ମୁଣ୍ଡ ଦେଇ ମଙ୍ଗୁଳା ଝିଅ କାନ୍ଦୁଛି।
ବାର୍ଦ୍ଧକ୍ୟରେ ପାଦ ଦଉଥିବା ବୁଢ଼ାଟି ବିଷ ଧରି ବସି କାନ୍ଦୁଛି। କହିଲା, ପ୍ରଭୁ ତମେ କ'ଣ ନ କରିପାର, କାହାକୁ ନ ସୁଧାରିଛ, ମୁଁ କି ଦୋଷ କରିଛି କଳିଯୁଗରେ? ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଘୋର ବନେ ମୃଗୁଣୀକୁ
ପଡ଼ିଥିଲା କଷଣ,
ଏତେ ବଡ଼ ବିପତିରୁ ଉଧରିଛ ଆପଣ, ହେ ନୀଳ ଶୈଳ ପ୍ରବଳ ମତ ବାରଣ, ଆହେ ନୀଳ ଶୈଳ। ମନୁଷ୍ୟ ଯେତେବେଳେ ନିଜେ ନିଜର ପ୍ରତିଶ୍ରୁତି ରକ୍ଷା ନ କରିପାରେ, ସେ ନିଜକୁ ନିଜ ଧିକାର କରେ, ନିଜକୁ ନିଜ ଛୋଟ ହେଇଯାଏ। ସତରେ କ'ଣ ସବୁଦିନ ପାଇଁ ମୋ ଝିଅ ମଙ୍ଗୁଳା ହେଇ ରହିଯିବ ଏବଂ ମୋ ଆତ୍ମା ମଧ୍ୟ ଅତୃପ୍ତ ଆତ୍ମା ହେଇକି ଘୁରି ବୁଲିବ ମୋ ମଲା ପରେ? କ'ଣ ଆପଣଙ୍କ ପାଖରେ ଅସମ୍ଭବ ପ୍ରଭୁ? କୁରୁପତି ସଭା ତଳେ ଦ୍ରୌପଦୀର ଜଣାଣ,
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 କୋଟି ବସ୍ତ୍ର ଦେଲ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ ପ୍ରବଳ
ମତ ବାରଣ,
ଆହେ
ନୀଳ ଶୈଳ।
ସେଦିନର ଦ୍ରୌପଦୀ ଭଳି ଝିଅ କାନ୍ଦିଲା, ତା ଲଜ୍ଜା ନିବାରଣ ପାଇଁ, ତା ଅପମାନ ପାଇଁ କୋଟି ବସ୍ତ୍ର ଆପଣ ଦେଇପାରିଲେ। ଆଜି ମୋ ଝିଅଟି ମଙ୍ଗୁଳା ହେଇକି ମୁଣ୍ଡ ପିଟି କାନ୍ଦୁଛି, ତାକୁ କ'ଣ ବସ୍ତ୍ର ଦେଇ ଆପଣ ଉଦ୍ଧାର କରିପାରିବେ ନାହିଁ ପ୍ରଭୁ? ସବୁ ସମ୍ଭବ। ସେପଟେ ଯୋଉ ଚାହା ଦୋକାନୀରେ ବୁଢ଼ା କନ୍ୟା ପିତା ବସି ଆପଣମାନଙ୍କର ଚାହା ପିଉଥିଲେ, ଟଙ୍କା ବ୍ୟାଗ ଟଙ୍କା ଖାମେଟି କଳା ଧଳା ଉପରେ କଳାର ବ୍ୟାଗ ପରଦା ଉଭୟଙ୍କର ସମାନ ଭଳି ଦେଖାଯାଉଥିଲା। ସେ ବ୍ୟାଗଟି ଯେଉଁ ଅଫିସର ନେଇଥିଲେ, ସେ ଯେତେବେଳେ ଘରେ ପହଞ୍ଚିଛନ୍ତି, ଅଧବାଟରୁ କାର ଡୋର ଖୋଲି ତାଙ୍କ ଭଉଣୀ ନେଇଗଲେ, ବ୍ୟାଗଟା ନେଇଗଲେ, ହାତରୁ ଖାମଟା ନେଇଗଲେ, ବ୍ୟାଗ ଭିତରୁ ଖାମଟା ବାହାର କରିଦେଲେ। କହିଲେ, ଭାଇ କ'ଣ ଆଜି ଦରମା ମିଳିଛି କି ନା କ'ଣ? ଆରେ ଆଜି କାହିଁ ଦରମା ମିଳିବ ମାସ ମଝିରେ? ନା ଭାଇ ଏ ଟଙ୍କା ଗୁଡ଼ାକ ଖାଲି। ନା ମୁଁ ତତେ କ'ଣ ଟଙ୍କା କହିଲି? ମୁଁ କହିଲି ବ୍ୟାଗରୁ ଖାମଟା ଆଣେ, ରୁମାଲଟା ଆଣେ। ନା ରୁମାଲ ନାହିଁ, ଖାମେ ଅଛି, ଟଙ୍କା ଗୁଡ଼ାକ ଅଛି, ଏଥିରେ ରୁମାଲ ଟାଉଲ ନାହିଁ ଆ ଭିତରେ। ନା କିରେ ମୋ ବ୍ୟାଗ ଗଲା କୁଆଡ଼େ? ଦେଖିଲା ବେଳକୁ ଟଙ୍କା ଥୁଆ ହେଇଛି। ଏ ଟଙ୍କା କୁଆଡ଼େ ଗଲା, କାହା କୋଉଠୁ ଆସିଲା? ଜଣେ ଭଦ୍ର, ଜଣେ ସଚୋଟ, ଜଣେ ଉଚ୍ଚଶିକ୍ଷିତ କ୍ଲାସ୍ 1 ଅଫିସର, ଯିଏକି ସେଇ ତହସିଲ ଅଫିସ ରେଜିଷ୍ଟ୍ରି ଅଫିସରେ ରେଜିଷ୍ଟର ବିଚାରପତି ଭାବରେ ମହାନ କ୍ଷମତାରେ ଥିଲେ, ସେ ସେଇ ହେଉଛନ୍ତି ସେଇ ବ୍ୟକ୍ତି। କହିଲେ ଭଉଣୀକି ଆଇଲୁ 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 ସେ ବ୍ୟାଗଟା। ସାଙ୍ଗେ ସାଙ୍ଗେ କାରରେ ବସିଲେ, ଡୋର ଦେଲେ, ପହଞ୍ଚିଲେ ସେଇ ଚା ଦୋକାନରେ। ଇଏ ହେଉଛନ୍ତି ସେଇ ଯୁବକ ଲୋକ, ବିବାହ କରିନାହାନ୍ତି, 35-36 ବର୍ଷ ହେଲାଣି, ପାଠ ପଢ଼ାରେ ବହୁତ ଗୁରୁତର ପାଠ, ସେ ଉଚ୍ଚଶିକ୍ଷିତ ହୋଇଛନ୍ତି, ଖାଲି ବୈଷୟିକ ଜ୍ଞାନ ନୁହଁ ଆଧ୍ୟାତ୍ମିକ ଜ୍ଞାନରେ ମଧ୍ୟ ଜ୍ଞାନୀ। ପହଞ୍ଚିଗଲେ ତହସିଲଦାର ମହୋଦୟ, ମାଜିଷ୍ଟ୍ରେଟ ମହୋଦୟ ସେ ଦୋକାନରେ ପଚାରିଲେ, ସେ ବୁଢ଼ା ଗଲା କୁଆଡ଼େ? ନା ଆଜ୍ଞା, ନା ଚା ପିଉଥିଲେ ଯେ ବୁଢ଼ା, ନା ସେ ବୁଢ଼ା ଝିଅ ବାହାଘର କରିବ ବୋଲି କ'ଣ କାନ୍ଦୁଥିଲା, ଝାଳ ଫାଳ ବହୁଥିଲା, ପଳେଇଲା। ନା ଚାଲ ମୁଁ ଯିବି, କୋଉଠି ତା ଠିକଣା? ଦେଖିଲା ବେଳକୁ ବୁଢ଼ାଟିଏ କହିଦେଇଛି ଗାଁ ନାଁଟି 42 ମୌଜା, ମୋ ଘର ରାମପୁର। ଠିକଣା ନେଇ ପହଞ୍ଚିଲେ, କାନ୍ଦ ବୋବାଳି ପଡ଼ିଛି।
ବୁଢ଼ା କାନ୍ଦ କାନ୍ଦି ପଡ଼ୁଛି, କାନ୍ଦ ବାଳି ପଡ଼ୁଛି, ଝିଅ କାନ୍ଦୁଛି। ହଠାତ୍ ଦାଣ୍ଡରେ ଠିଆ ହେଇଗଲେ, ବର ଫେରି ଯାଇଛି, ବାଜାବାଲା ଫେରି ଯାଇଛି। ଗାଁ ବାଲାଙ୍କ ପାଖରୁ ଯେତେବେଳେ ଏତେ ବଡ଼ ଦୁଃଖର କରୁଣ କଥା ଶୁଣିଲେ, ଏ ତ ମାଜିଷ୍ଟ୍ରେଟ୍ ନା, ଝିଅ ତ ଦେଖିବାକୁ ସୁନ୍ଦର ଥିଲା, ରୂପବତୀ ଥିଲା, ଇଏ ବି ନିଜେ ଅବିବାହିତ ଥିଲେ। କହିଲେ, ଓ ଡିସିମିଲିଏ ଜମି ପଇସା ନେଇ ଦେଲେ ବାହାଘର ହେଇଥାନ୍ତା। କହିଲେ, ମଉସା ମଉସା ଆସ, ତମ ଟଙ୍କା ଫେରିଯାଇଛି, କାନ୍ଦନା, ନିଅ ତମ ଟଙ୍କା, ଆଉ 10,000 ମୁଁ ଅଧିକ ଦଉଛି, ଆପଣ ଏ ଟଙ୍କା ନେଇ ଝିଅ ବାହାଘର କରନ୍ତୁ। ନା ବାପା, ଆଉ ଟଙ୍କା କ'ଣ ହବ, ବର ତ ଫେରିଗଲାଣି, ବାଜା ତ ଫେରିଗଲାଣି, ଟଙ୍କା କ'ଣ ହବ, ଝିଅ ମଙ୍ଗୁଳା ଝିଅ ଘରେ ରହିଲା, ସେ ଟଙ୍କା ନେଇଯାଅ ଦରକାର। ନା ବାପା, ଆବଶ୍ୟକ ନାହିଁ, ତାକୁ ନିଆଁରେ ପୋଡ଼ି ଦିଅ। ଧୈର୍ଯ୍ୟବାନ, ଶକ୍ତିବାନ, ବିଚାରବନ୍ତ ଅଫିସର, କ୍ଲାସ୍ 1 ଅଫିସର ତଥା ମାଜିଷ୍ଟ୍ରେଟ୍, ଅବିବାହିତ ଥିଲେ, ଦେଖିବାକୁ ସୌନ୍ଦର୍ଯ୍ୟବନ୍ତ। କଲେ, ଝିଅ କାହିଁ, ତାକୁ ଟିକେ ଡାକ, ସେ ଝିଅକୁ ମୁଁ ବିବାହ କରିବି, ସେ ଝିଅକୁ ମୁଁ ବିବାହ କରିବି। ସମସ୍ତେ ଚାହିଁଛନ୍ତି, ଏ ଗ୍ରାମବାସୀ ଯେତିକି ଥିଲେ ସେ ଜାଗାରେ ଯେତେ ଲେଉଟି ଗଲେଣି ଗଲେଣି, ସମସ୍ତ ଦୁଃଖର ଦୁଃଖୀ ହୋଇ ଜାଣିପାରିଲେ ଏବଂ ସୁନ୍ଦର ସୌନ୍ଦର୍ଯ୍ୟବନ୍ତ ଗୁଣବତୀ ରୂପବତୀ ଝିଅକୁ ବିବାହ କରି ବହୁ ଆଡ଼ମ୍ବରେ ବିବାହ କାର୍ଯ୍ୟ ମଧ୍ୟ ହେଲା। ସର୍ଜନ, ଆଜିର ଏ ନୀତିବାଣୀରେ ଏତିକି ହିତ କଥା ଆମେ ଜାଣିଲେ, ଯାହାକୁ ଉପରବାଲା ଦବ ତାକୁ ନବ କିଏ? ଯେ ଚତୁର୍ଥ କର୍ମଚାରୀର ଗୋଟିଏ ପୋଷ୍ଟ ଜ୍ୱାଇଁ ପାଇଥାନ୍ତା, ରୂପବତୀ ଗୁଣବତୀ ବଢ଼ିଲା ଝିଅ, ସିଏ ଆଜି ପାଉଛି ତହସିଲଦାର ମାଜିଷ୍ଟ୍ରେଟଙ୍କ ଭଳି ଜଣେ କ୍ଲାସ୍ 1 ବର, ଜଣେ ବିବେକୀ, ଜଣେ ଜ୍ଞାନୀ, ଅର୍ଥବାନ, ଜ୍ଞାନବାନ, ଗୁଣବାନ, ରୂପବାନ, ଯଶସ୍ୱୀ ବରଟିଏ ପାଇଯାଉଛି। ଯେତେବେଳେ ସମସ୍ତେ ସ୍ଥିର କଲେ, ଏଇ ଟଙ୍କାରେ ଯେତେ ଟଙ୍କା ଖର୍ଚ୍ଚ ହଉ, ଗ୍ରାମ ଦିଅଙ୍କ ପାଖରେ ଆମ ଦିଅଙ୍କର ବିବାହ କରାଯିବ। ବାଜିଲା ସାହାନାଇ, ବାଜିଲା ମଙ୍ଗଳାଷ୍ଟକ ବାଦ୍ୟ, ଆସିଲେ ଆଚାର୍ଯ୍ୟ, ପୁଅ ଘରବାଲା ଭଉଣୀକି ଖବର ଦେଲେ। ଅତି ସୁନ୍ଦର ଭାବରେ ବିବାହ କାର୍ଯ୍ୟ ଚାଲିଛି। ଏ କାଳେ ବାଜିଲା ଶଙ୍ଖ ମଙ୍ଗଳ ମହୁରୀ, ଏ କାଳେ ବାଜିଲା ଶଙ୍ଖ ମଙ୍ଗଳ ମହୁରୀ, ହୁଳ ହୁଳି ଶବଦେ କମ୍ପି,
ହୁଳହୁଳି ସର୍ବେ ଦିଅନ୍ତି,
ଉଠେ ବସୁନ୍ଧରୀ,
ଉଠେ ବସୁନ୍ଧରୀ, ଉଠେ ବସୁନ୍ଧରୀ।
ସୁଧାର ପାଇଲା କି ନାହିଁ? ଯେ ଏତେ ବଡ଼ କର୍ମବନ୍ଧନ ମୁକ୍ତ ବୃଦ୍ଧ ବାପକୁ ଯେଉଁ ଜାଗାରେ ଆଶା ନଥିଲା, ସ୍ୱପ୍ନ ନଥିଲା, ସେ ସ୍ୱପ୍ନ ଉଦ୍ଧାର କରନ୍ତି ଜଗନ୍ନାଥ କେବଳ ଏଇ ସୁଧାର ବାଣୀ ମାଧ୍ୟମରେ। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ
ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ସୁଧୁରି ଯାନ୍ତି ପ୍ରାଣୀ। ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତିଦିନ ଭଳି ପ୍ରତିଦିନ ସୁଧାର ବାଣୀର ଅନ୍ତିମ ହିତନୀତି ବାଣୀରେ ଆଜି ଏତିକି ଆମେ ଜାଣିଲେ, ସୁଧାର ହେବା ଯାହାଙ୍କ ଦୟାରେ ଆମ କର୍ମ ଯଦି ଠିକ୍, ଆମ ସମର୍ପଣ ଯଦି ଠିକ୍, ଆମ ସେବା ଯଦି ଠିକ୍, ଆମେ ପ୍ରତିଶ୍ରୁତି ଯାହା ଦେବା ତାହା ପାଳନ ହେବ। ତେଣୁ ଦେଖି ଚାହିଁ ଆପଣମାନେ ପ୍ରତିଶ୍ରୁତି ଦିଅନ୍ତୁ, ନିଜ ଉପରେ ଆତ୍ମନିର୍ଭରଶୀଳ ହୁଅନ୍ତୁ ଏବଂ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆଜିର ଅଧ୍ୟାୟକୁ ଏଇଠି ବିଶ୍ରାମ ଦେଉଛି। ମୁଁ ଆପଣମାନଙ୍କର ସଚି ଦାସ।
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।